ସ୍ୱାଗତ। ଜାରି ରହିଛି ଗଣତି ଏବଂ 276 ଆସନରେ ବର୍ତ୍ତମାନର ଟ୍ରେଣ୍ଡ ଯାହା କହୁଛି, ବିଜୁ ଜନତା ଦଳ ଆଗୁଆ ଚାଲିଛି। ସେଭଳି ବିଜେପି 19ଟି ଏବଂ କଂଗ୍ରେସ 14ଟି ଆସନରେ ଆଗୁଆ ଚାଲିଛି। ମୋ ସହିତ ଲଗାତାର ଭାବରେ ଆମ ଡେପୁଟି ନ୍ୟୁଜ୍ ଏଡିଟର ଥବିର ସାମଲ ଅଛନ୍ତି। ଥବିର, ଆମେ କହିପାରିବା ଯେହେତୁ ଜିଲ୍ଲାୱାରୀ ଗଣତି ହେଉଛି ଏବଂ ଗୋଟେ ଜିଲ୍ଲାର 30-35 ଜୋନ୍ ଭିତରୁ 5-7 ଜୋନ୍ର ଫଳାଫଳ ବର୍ତ୍ତମାନ ସାମ୍ନାକୁ ଆସୁଛି, ଏଥିରୁ ଆକଳନ କରାଯାଇପାରେ ବା କୁହାଯାଇପାରେ ଏଇ ଟ୍ରେଣ୍ଡ ହିଁ ସମ୍ଭବତଃ ଜାରି ରହିବ, କାରଣ ମୁଡ୍ ବା ଲୋକଙ୍କର ଯେଉଁ ଅପେକ୍ଷା, ଆଶା ଯାହା ଥାଏ ତାହା ଗୋଟିଏ ପ୍ରକାର, ଟେଷ୍ଟ ଗୋଟିଏ।
ଦେଖନ୍ତୁ, ଯଦି ଆପଣ ଦେଖିବେ ଓଡ଼ିଶାକୁ ପକେଟ୍ ୱାଇଜ୍ ଯଦି କୁହାଯାଏ, ତାହେଲେ ଯାହା ପଶ୍ଚିମ ଓଡ଼ିଶାରେ ଗତଥର 17 ନିର୍ବାଚନରେ ବିଜେପି ଗୋଟେ ପ୍ରକାର ସଫଳତା ପାଇଥିଲା ଏବଂ ଅଧିକାଂଶ ଜୋନ୍ରେ ଯଦି ଆପଣ ଦେଖିବେ, ଅଧିକାଂଶ ସିଟ୍ରେ ମଧ୍ୟ ଦଳ ପଦ୍ମ ଦଳ ସଫଳତା ପାଇ ସକ୍ସେସ୍ ବି କରିଥିଲା। ଏବଂ ବିଶେଷ କରି କଂଗ୍ରେସ ଯଦି ଦେଖିବେ, ଝାରସୁଗୁଡ଼ା ଏବଂ ରାୟଗଡ଼ାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଠନ କରିବାରେ ସକ୍ଷମ ହୋଇଥିଲା। ଏଥର ଟ୍ରେଣ୍ଡ ଯଦି ଆପଣ ଦେଖିବେ, ଯେଉଁଠି ବିଜେଡି ଦୁର୍ବଳ ଥିଲା, ବର୍ତ୍ତମାନ ସେଠି ବିଜେଡି ସବଳ ହୋଇଛି, ଯାହାକି ବର୍ତ୍ତମାନ ଗଣତିକୁ ଯଦି ଟ୍ରେଣ୍ଡ ଦେଖାଯାଏ ପାଖାପାଖି ଅଲମୋଷ୍ଟ ସେମ୍ ହେବ। ହାତ ଗଣତି କିଛି ସିଟ୍କୁ ଛାଡ଼ିଦେଲେ ବାକି ସମାନ ପ୍ରାୟ ରହିବ। ତେବେ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ରାଉତ ଅଛନ୍ତି। ଶ୍ରୀଯୁକ୍ତ ରାଉତ, ଜାଣିବାକୁ ଚାହିଁବୁ, ଯେହେତୁ ଆପଣଙ୍କର ପିସିସି ସଂଗଠନ ଯଦି ଆପଣ ଦେଖିବେ, ହାତ ଗଣତି ନେତାକୁ ଛାଡ଼ିଦେଲେ କେହି କ୍ୟାମ୍ପେନିଂକୁ ବାହାରିଲେନି। ବିଶେଷ କରି ଯଦି ଆପଣ ଦେଖିବେ, ପ୍ରଦୀପ ମାଝୀ, କୈଳାସ କୁଲସିକା, ଚନ୍ଦ୍ରଶେଖର ମାଝୀ, ପ୍ରଫୁଲ୍ଲ ମାଝୀ ଦଳକୁ ବାଇ ବାଇ କଲେ। ତାର ପରିଣାମ କି ଆଜିର ରେଜଲ୍ଟ?
ନାଇଁ, ସେସବୁର କିଛି ଫରକ ନାହିଁ।
ଫରକ ତ ଆସି ସାରିଲାଣି ସାମ୍ନାକୁ, ଆଉ କଣ ଫରକ ଦେଖିବେ?
କଂଗ୍ରେସ ଦଳରେ କିଏ ଗଲେ କିଏ ଆସିଲେ ଏ କଥା ହିସାବ ରଖେ ନାହିଁ କଂଗ୍ରେସ ଦଳ। ନାଇଁ, କିଛି ଫରକ, ଯୋଉ ଆପଣ ଫରକ ଦେଖୁଛନ୍ତି, ଗତ ନିର୍ବାଚନକୁ ଆପଣ କମ୍ପେୟାର କରନ୍ତୁ। ମୁଁ ଖାଲି ଗୋଟିଏ କଥା କହିବା ପାଇଁ ଚାହେଁ, ଲେନିନ ବାବୁଙ୍କୁ ବାଧିଲା ଲାଞ୍ଚ କଥାଟା କହିବା ଦ୍ୱାରା।
ଆମେ ତଥ୍ୟ ଭିତ୍ତିକ ଆଲୋଚନା କରିବା।
ଏବଂ ଦୁଇ ପ୍ରକାର ଲାଞ୍ଚର ବ୍ୟବସ୍ଥା କରିଥିଲେ ସରକାରୀ ଦଳ। ମୁଁ ତଥ୍ୟ ଭିତ୍ତିକ କହୁଛି, ଆପଣ ନିର୍ବାଚନ ଭିତ୍ତିକ, ତଥ୍ୟ ଭିତ୍ତିକ କହୁଛି। ଏବଂ ଗୋଟିଏ ଲାଞ୍ଚ ହେଉଛି ସରକାରୀ ଲାଞ୍ଚ, ଯୋଉ କଥାକୁ ଯୋଉ ସବୁ ଆଉ ଉପାଖ୍ୟାନ କଲେ, କାଳିଆ ସମୟରେ କାଳିଆ ଦିଆଗଲା, ପିଠା ସମୟରେ ପିଠା ଦିଆଗଲା, ଆପଣଙ୍କର କୋଭିଡ ସମୟରେ, କରୋନା ସମୟରେ କରୋନା ଇଏ କରାଗଲା। ଇଏ ସବୁ ଯୋଉ କ୍ୟାଶ ଟ୍ରାଞ୍ଜାକ୍ସନ କଲେ ନିର୍ବାଚନ ପୂର୍ବରୁ, ମୁଁ କହୁଛି ଲୋକଙ୍କୁ ସାହାଯ୍ୟ କରନ୍ତୁ, ଆମର ଆପତ୍ତି ନାହିଁ। କିନ୍ତୁ ଲୋକଙ୍କୁ ସାହାଯ୍ୟ କରିବାଟା ଯଦି ନିର୍ବାଚନ ସମୟରେ ହିଁ ମନେ ପଡ଼େ, ନିର୍ବାଚନର ଅବ୍ୟବହିତ ପୂର୍ବରୁ ଯଦି ଏଭଳି ଅର୍ଥର ବ୍ୟବସ୍ଥା କରାଯାଏ ଲୋକମାନଙ୍କ ପାଇଁ, ତାହେଲେ ୟାକୁ ସରକାରୀ ଲାଞ୍ଚ କୁହାଯିବ ନାହିଁ କି କ'ଣ କୁହାଯିବ ସେ ବିଷୟରେ ଲେନିନ ବାବୁ ସ୍ଥିର କରିବେ। ଦ୍ୱିତୀୟ କଥା ହେଲା, ଆଉ ଯୋଉ ଲାଞ୍ଚ ଯିଏ ଦେଲେ, ବିଜେପି ମଧ୍ୟ ଦେଲା, ବିଜେଡି ମଧ୍ୟ ଦେଲା ଲାଞ୍ଚ ଭୋଟରମାନଙ୍କୁ, ରାତି ଅଧିଆ ଲାଞ୍ଚ, ମୁଁ ସେ କଥା କହୁନାହିଁ। ସେ କଥା ତ ଯିଏ ଯେତିକି ପାରିଲା ସେତିକି ସେ ଭୋଟରକୁ କିଣିବା ପାଇଁ ଚେଷ୍ଟା କଲା, ମନ କିଣିବା ପାଇଁ ଚେଷ୍ଟା କଲା। ଧନ ଦେଇକି ମନ କିଣିବା ଇଏ କିଛି ନୂଆ କଥା ନୁହେଁ ନିର୍ବାଚନରେ। ଏ କଥାକୁ ସେ କାର୍ଯ୍ୟକାରୀ କରୁଛନ୍ତି ସବୁ ନିର୍ବାଚନରେ, ଏ ନିର୍ବାଚନରେ କରନ୍ତୁ। ପଞ୍ଚାୟତ ନିର୍ବାଚନ ପିସିସି ପ୍ରେସିଡେଣ୍ଟ ଦି ଜାଗାରୁ ଲଢ଼ିକି ନିରଞ୍ଜନ ପଟ୍ଟନାୟକ ହାରିଲେ, ସେ କଥାଟିକୁ ଉଲ୍ଲେଖ କଲେ ଲେନିନ ବାବୁ। କିନ୍ତୁ ବିଜୁ ପଟ୍ଟନାୟକ ତାଙ୍କ ଯାହାଙ୍କ ଦଳରେ ସେ ନାଁ କରିଛନ୍ତି, ତାଙ୍କ ନାଁରେ ସେ ଦଳ ହେଇଛି ଏବଂ ଯାହାଙ୍କ ପୁଅଙ୍କୁ ସେ ନେତା କରିକି ବସେଇଛନ୍ତି, ପାଞ୍ଚ ପାଞ୍ଚଟା ଜାଗାରୁ ନିର୍ବାଚନରେ ଠିଆ ହେଇକି ହାରିଥିଲେ, ସେ କଥା ବୋଧେ ଲେନିନ ବାବୁ ଭୁଲିଗଲେଣି। ତେଣୁ ଏସବୁ କଥା ଏଇ ଯୋଉ ମୁଁ କହିଲି, ଲୋକମତକୁ ବିଭ୍ରାନ୍ତ କରିବା ପାଇଁ ଲୋକମତକୁ କରି ଆକୁ ଆପଣ ଲାଞ୍ଚ କହିପାରିବେ, ଇଲେକ୍ସନ ମ୍ୟାନେଜମେଣ୍ଟ କହିପାରିବେ, ମ୍ୟାନେଜମେଣ୍ଟଟା କୋଉ ପ୍ରକାର ରହୁଛି ମୁଁ ସେ କଥାଟିକୁ ଉଲ୍ଲେଖ କଲି।
କିନ୍ତୁ ଯଦି ଆପଣ ଦେଖିବେ ପଶ୍ଚିମ ଓଡ଼ିଶାରେ ଯେଭଳି ଭାବରେ ଆପଣ ଝାରସୁଗୁଡ଼ାରେ କ୍ଲିନ୍ ସୁଇପ୍ କରିଥିଲେ, ରାୟଗଡ଼ାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଠନ କରିଥିଲେ, ବିଶେଷ କରି ଯଦି ଆପଣ ଦେଖିବେ କୋରାପୁଟ କୁହନ୍ତୁ, ଗଜପତି କୁହନ୍ତୁ, ନବରଙ୍ଗପୁର କୁହନ୍ତୁ, ରାୟଗଡ଼ା କୁହନ୍ତୁ, ଏସବୁରେ ଦଳ ଭଲ ସଫଳତା ପାଇଥିଲା, କିନ୍ତୁ ଏଇ ଟ୍ରେଣ୍ଡ ଏଥର ନାହିଁ।
ଏଇଭଳି ଭାବରେ ଭୋଟ ହୁଏ, ଲୋକମତ ଠିକ ଭାବରେ ପ୍ରତିଫଳିତ ହବ ନାହିଁ। ଆମେ ଲୋକମତକୁ ଅନ୍ୟ ହାଇଜାକ୍ କରୁଛୁ ଆମେ ନିର୍ବାଚନକୁ ଟୋଟାଲି ହାଇଜାକ୍ ସରକାରୀ କଳକୁ। ଆପଣ ସ୍ୱୟଂ ସହାୟିକା ଗୋଷ୍ଠୀ କଥା କୁହନ୍ତୁ। ନାଇଁ, ଭଲ ସଫଳତା ପାଇଥିଲା, ଭଲ ସଫଳତାକୁ ଆମେ ଆଶା କରିବୁ ଏବଂ ଆଜି ଯାହା ପାଇଛୁ କାଲି ସକାଳୁ ଆହୁରି ଅଧିକ ପାଇବୁ। ଏବଂ ଯୋଉ କଥା ଆପଣ କହୁଛନ୍ତି ବିରୋଧୀ ଦଳର ଭୂମିକା, ବିରୋଧୀ ଦଳ ଭୂମିକା ଠିକ ଭାବରେ ଆମେ ନିର୍ବାହ କରିବୁ। କିନ୍ତୁ ବିରୋଧୀ ଦଳ ଯୋଉ ଜନତାକୁ ସଚେତନ କରିବା କଥା, ଜନଙ୍କ ପାଖକୁ ଯିବା କଥା, ଆଙ୍କ ଫେଲିୟର ଏଇ ଯୋଉଭଳି ଭାବରେ ଏମାନେ ଫେଲ କରୁଛନ୍ତି, ଦାରିଦ୍ର୍ୟ ବଢିଛି, ବେକାରୀ ବଢିଛି ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଅତି ଖରାପ।
ହଁ ସାର୍, ଆପଣ ଏସବୁକୁ ତ ପ୍ରସଙ୍ଗ କରୁଛନ୍ତି, କିନ୍ତୁ ଲୋକଙ୍କୁ ଠିକ ଢଙ୍ଗରେ ବୋଧେ ବୁଝେଇ ପାରୁନାହାନ୍ତି କିମ୍ବା ଏଇଟା ପ୍ରସଙ୍ଗ ନୁହେଁ, ଲୋକେ ଯେଥିପାଇଁ ଗ୍ରହଣ କରୁନାହାନ୍ତି। ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ବଳଭଦ୍ର ମାଝୀ ମଧ୍ୟ ଅଛନ୍ତି ଆମ ସହିତ ଲଗାତାର ଭାବରେ ଫୋନ୍ ଲାଇନରେ, ବିଜେପି ନେତା ଶ୍ରୀଯୁକ୍ତ ବଳଭଦ୍ର ମାଝୀ। ଆପଣ କ'ଣ ଭାବୁଛନ୍ତି, ବାର୍ତ୍ତା କ'ଣ ଦଉଛି ବାସ୍ତବରେ ବିଜୁ ଭାରତୀୟ ଜନତା ପାର୍ଟିକୁ 2024 ପାଇଁ କ'ଣ ଶିକ୍ଷା ଲାଭ କରୁଛନ୍ତି ଏଇ ଫଳାଫଳରୁ?
ନାଇଁ, ଏଥିରେ ଗୋଟେ ତ କଥା, ଆମକୁ ଆହୁରି ବହୁତ ପରିଶ୍ରମ କରିବାର ଅଛି, ଲୋକଙ୍କ ପାଖକୁ ଯିବାର ଅଛି, ଲୋକଙ୍କୁ ଭଲିକି ବୁଝେଇବାର ଅଛି। କେନ୍ଦ୍ର ସରକାର, ମୋଦି ସରକାର କଣ ଦେଇଛନ୍ତି, କଣ କରୁଛନ୍ତି, ରାଜ୍ୟ ସରକାର, ବିଜେଡି ସରକାର କଣ କରୁଛନ୍ତି, କଣ ଦେଉଛନ୍ତି।
ଆମେ ସେତିକି ବୋଧେ ବୁଝେଇ ପାରିନୁ। ତା ବ୍ୟତୀତ ଆଉ ଆମେ ଦେଖିବୁ କଣ ପାଇଁ ଆମେ ବିଫଳ ହେଲୁ, କଣ ପାଇଁ ବିଜେଡି ସଫଳ ହେଲା।
ଶ୍ରୀଯୁକ୍ତ ମାଝୀ, ଆଉ ଗୋଟେ ଚର୍ଚ୍ଚା ହେଉଛି ଗୋଟେ ରାଜନୈତିକ ମାହୋଲରେ, ଆପଣ କ୍ୟାମେରା ସାମ୍ନାରେ ବା ଅନଲାଇନରେ ମାନିବେ କି ନାହିଁ ଜାଣିନି, ଆପଣଙ୍କର ଦଳର ଟପ୍ ଲିଡର ଯେଉଁମାନେ ଆଗ ଧାଡ଼ିରେ ଅଛନ୍ତି, କାହା ସହିତ କାହାର ସମ୍ପର୍କ ଠିକ୍ ରହୁନି, ସମନ୍ୱୟ ଠିକ୍ ରହୁନି, ଯାହାର ଫାଇଦା ବିଜୁ ଜନତା ଦଳ ନେଉଛି।
ନା, ସେମିତି କିଛି ନାହିଁ, ବିଲକୁଲ ନାହିଁ। ଏଇଟା ମାନେ କରିବାକୁ ଯେକୌଣସି ଲୋକ ଆକ୍ଷେପ ଲଗେଇବାରେ, ଆରୋପ ଲଗେଇବାରେ ଲଗେଇ ପାରିବେ, କିନ୍ତୁ ସେମିତି କିଛି ଆମେ ତ ଭିତରେ ଫିଲ୍ କରିପାରୁନୁ, ସେମିତି ଅନୁଭବ କରିପାରୁନୁ। ସମସ୍ତେ ଏକାଠି ସଂଗଠନ କାମ କରୁଛୁ।
କିନ୍ତୁ 2017ରେ ଯେତେବେଳେ ଆପଣ ପଶ୍ଚିମ ଓଡ଼ିଶାର ବିଶେଷ କରି ଅଧିକାଂଶ ଜିଲ୍ଲାରେ ଭଲ କଲେ, ଯେହେତୁ 2014ରେ ଆପଣ କେନ୍ଦ୍ରରେ କ୍ଷମତାକୁ ଆସିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁଠି ନିର୍ବାଚନ ହେଲା ରାଜ୍ୟଗୁଡ଼ିକରେ ମଧ୍ୟ ଦଳ ଜିତିଥିଲା, ତ ଆପଣଙ୍କୁ ଗୋଟେ ମୋରାଲ ବୁଷ୍ଟ ଦେଇଥିଲା। ଏବଂ ତା ପୂର୍ବରୁ ଯଦି ଆପଣ ଦେଖିବେ, 2016ରେ ମଧ୍ୟ ଡିମନିଟାଇଜେସନ ହେଇଥିଲା, ଲୋକଙ୍କ ମାଇଣ୍ଡରେ ଗୋଟେ ଥିଲା ଯେ କିଛି ଗୋଟେ ହେବ, ସେଇ ହାବାରେ ହୁଏତ 2017ରେ ପାଇଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ରାଜଧାନୀ ସେଣ୍ଟ୍ରିକ୍ ହେଇଗଲେ, ଆପଣ ଗାଁକୁ ଗଲେନି, ଆପଣଙ୍କ ନେତା ଯାହା ପ୍ରସଙ୍ଗ ହେଲା ଆପଣ କେବଳ ନବୀନ ନିବାସ ଏବଂ ବିଧାନସଭା ଆଡ଼କୁ ଗଲେ, ତାର ରେଜଲ୍ଟ କି ଏଇଟା ଆଜି?
ବିଲକୁଲ ନାହିଁ, ବିଲକୁଲ ନାହିଁ। ଆପଣମାନେ ତ ମିଡିଆରେ ଅଛନ୍ତି, ଆପଣ ନିଜେ ବି କଭର କରୁଥିଲେ ଓଡିଶା ସାରା। ଓଡିଶା ସାରା ଗାଁ ଗହଳିରେ ସବୁ ଇସ୍ୟୁକୁ ଆମେ ଯାଇକି କହିଛୁ, ଉଜାଗର କରିଛୁ। ରାଜ୍ୟ ସରକାରଙ୍କର ବିଫଳତା, ରାଜ୍ୟ ସରକାରଙ୍କର ଅପାରଗତା, ବହୁତ ଜିନିଷ କୁହାହେଇଛି। କିନ୍ତୁ ମୁଁ ଯେମିତି କହିଲି, ଭୋଟ ପାଇବା ପାଇଁ ବୋଧେ ବିଶେଷ କିଛି ବିଜେଡି ଯୋଉଟା ଶିଖିପାରିଛି ଟ୍ରିକ୍, ସେଗୁଡାକ ହୁଏତ ଆମେ ଅପଣେଇ ପାରିନୁ କି ଅପଣେଇବା ପାଇଁ ଚାହିଁନୁ କି କଣ, ସେଟା ଆମକୁ ଟିକେ ଦେଖିବାକୁ ପଡିବ। ନଚେତ କେନ୍ଦ୍ର ସରକାରଙ୍କର ଯେତେ ଯୋଜନା, ଯେତେ କାର୍ଯ୍ୟ ଏବଂ ଆମେ ଗାଁ ମାନଙ୍କରେ ଜଡ଼ିତ ହେଇଛୁ। ଲୋକ ଆପଣ ଯଦି ପଚାରିବେ ତାହେଲେ ଏବେ ବି ମୋଦିଜୀଙ୍କୁ ବିଗତ ଦିନରେ ଯୋଉଟା ଗାଁ ଗହଳିରେ ମୋଦିଜୀଙ୍କୁ ଜାଣିନଥିଲେ, ଭାରତୀୟ ଜନତା ପାର୍ଟିକୁ ଜାଣିନଥିଲେ, ଘରେ ଘରେ ସମସ୍ତଙ୍କର ମୁଖରେ ମୋଦିଙ୍କର ନାଁ ଶୁଣିବେ ଆପଣ, ପଦ୍ମଫୁଲର ନାଁ ଶୁଣିବେ, ଭାରତୀୟ ଜନତା ପାର୍ଟିର ନାଁ ଶୁଣିବେ, ଯୋଉଟା ଅବିଭକ୍ତ କୋରାପୁଟ ପରେ ଭୋଟରେ ରିଫ୍ଲେକ୍ଟ ହେଇନି, ଭୋଟରେ ରିଫ୍ଲେକ୍ଟ ହେଇନି।
ସେଟା ଭୋଟରେ ରିଫ୍ଲେକ୍ଟ ହଉନି।
ସେଟା ମୁଁ କହୁଛି ଭୋଟରେ କାହିଁକି ରିଫ୍ଲେକ୍ଟ ହେଇନି, କାହିଁକି ନା ଆପଣ ମୋ ଏରିଆକୁ ଆସନ୍ତୁ, ଯେଠି ଆପଣ ପ୍ରତିନିଧି ଅଛନ୍ତି ତାଙ୍କୁ ବି ପଚାରି ପାରିବେ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା।
ସେଇଠି।
ଶ୍ରୀଯୁକ୍ତ ମହାନ୍ତି, ଯଦି ଆପଣ ଦେଖିବେ 2017ରେ ଯେଉଁଠି ଆପଣ ଦୁର୍ବଳ ଥିଲେ, ଆଜି ଭଲ ରେଜଲ୍ଟ ଆସୁଛି, ତାର ତିନି ଚାରୋଟି ଦିଗ ଯଦି ଆପଣ ପଲିଟିକାଲି ଆନାଲିସିସ୍ କରିବେ ନା, ସେଠିକାର ଟାଣୁଆ ନେତାକୁ ଆପଣ ନିଜ ଦଳରେ ସାମିଲ କଲେ, ସେଲ୍ଫ ହେଲ୍ପ ଗ୍ରୁପ ଗୁଡ଼ିକୁ ମଧ୍ୟ ଆପଣ ନିଜକୁ ସରକାରୀ ପ୍ରୋତ୍ସାହନ ଯୋଗାଇକିନା ନିଜ କବ୍ଜା ଭିତରକୁ ରଖିବାକୁ ପ୍ରୟାସ କଲେ, ଯାହା କଂଗ୍ରେସ ଅଭିଯୋଗ କରୁଛି।
ତାର ଫାଇଦା
ତ କୋଉଠି ନା କୋଉଠି ବିଜୁ ଜନତା ଦଳ ମଧ୍ୟ ନିଜ ଗଡ଼କୁ ମଜବୁତ କରିବା ପାଇଁ ସରକାରୀ ସ୍କିମ୍କୁ ୟୁଟିଲାଇଜ କରିଛି, ଏ ଅଭିଯୋଗ ଆସୁଛି କଂଗ୍ରେସରୁ। କ'ଣ ରଖିବେ ଜବାବ?
ଶୁଣନ୍ତୁ, ବିଜୁ ଜନତା ଦଳ ଆଜିକୁ 2 ଦଶନ୍ଧିରୁ ଉର୍ଦ୍ଧ୍ୱ କାଳ ହେଲାଣି ଲୋକଙ୍କ ସେବା ପାଇଁ ଲୋକଙ୍କ ଦ୍ୱାରା ପ୍ରାୟ ପାଞ୍ଚ ପାଞ୍ଚ ଥର ଆଶୀର୍ବାଦ ପାଇ ଚାଲିଛି। ଯଦି ଆପଣ ପଚାରିବେ କାରଣ, ତାର ପ୍ରମୁଖ କାରଣ ଆମେ କହିବୁ ଯେ ପ୍ରଥମ ତ ହେଉଛି ଯେ ଆମର ନେତୃତ୍ୱ, ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଆମେ ଗୋଟେ ଭାଏବଲ ନେତୃତ୍ୱ ଆଣିକିରି ଥୋଇଛେ, ଯାହାଙ୍କ ଉପରେ ଲୋକଙ୍କର ବିଶ୍ୱାସ ଅଛି। ଦ୍ୱିତୀୟ ଜିନିଷ, ପାର୍ଟିର ଯୋଉ ଅଗଣିତ କାଡର, ଯୋଉମାନେ ଦୋଷ ଦବାଠାରୁ ବେଶୀ ଚିନ୍ତା କରନ୍ତି ଯେ କେମିତି ମୁଁ କାମ କରିକି ମୋ ଦଳକୁ ଆଉ କିଛି ବାଟ ଆଗେଇକିରି ନେଇକିରି ଯିବି। ତୃତୀୟ ଜିନିଷ, ଯୋଉ ବିରୋଧୀ ଦଳଙ୍କର ଅପାରଗତା ତାଙ୍କର ପ୍ରତ୍ୟାଖ୍ୟାନର ପ୍ରମୁଖ କାରଣ, ଯୋଉଥିପାଇଁ ସେମାନେ ରିଏଲ ଇସ୍ୟୁରୁ ସଦାବେଳେ ଯୋଉ ଇସ୍ୟୁ ଫ୍ରିଞ୍ଜ ଇସ୍ୟୁ ତାକୁ ଧରିକିରି ବସିଥାନ୍ତି। ଆଶ୍ଚର୍ଯ୍ୟର କଥା, ଆପଣ ବିଭିନ୍ନ ଇସ୍ୟୁ କାଢିଛନ୍ତି ଯୋଉ ଇସ୍ୟୁ ଲୋକେ ଗ୍ରହଣ କରିନାହାନ୍ତି। ମତେ ଆପଣ କୁହନ୍ତୁ, ଆପଣ ମାହାଙ୍ଗା କଥା କୁହନ୍ତୁ, ବିଜୁ ଜନତା ଦଳ ସେଠି ଲିଡ୍ କରିଛି। ଆପଣ ଢେଙ୍କାନାଳ କଥା କୁହନ୍ତୁ, ବିଜୁ ଜନତା ଦଳ ସେଠି ଲିଡ୍ କରିଛି।
ଏଇଟା ତ ଆପଣଙ୍କର ଆସନ ଥିଲା, ଗଡ଼ ଥିଲା।
ଆପଣ ମୟୂରଭଞ୍ଜ କଥା କୁହନ୍ତୁ, ବିଜୁ ଜନତା ଦଳ ସେଠୁ ଲିଡ୍ କରୁଛି।
ହଁ, ବେଶ।
ୟାର କାରଣ କ'ଣ?
କଳାହାଣ୍ଡି, ନୂଆପଡ଼ା, ବରଗଡ଼। ହଁ,
ୟାର କାରଣ ଓଡ଼ିଶାର ଯୋଉ ବ୍ୟାପକ ଟ୍ରାନ୍ସଫର୍ମେସନ ଲୋକ ଦେଖୁଛନ୍ତି। ଓଡ଼ିଶା କାହାକୁ ଦେଖା ନଯିବ ଅଲଗା କଥା, ଶରତ ଭାଇ ଯଦି ଦେଖିପାରିବେନି ତାହେଲେ ଅଲଗା କଥା, କିନ୍ତୁ ଯାହାକୁ ସିଏ ଲାଞ୍ଚ କହୁଛନ୍ତି, ନିର୍ବାଚନର ଠିକ 15 ଦିନ ପୂର୍ବରୁ ଯୋଉ ପଞ୍ଜାବ ସରକାର ଛାଡ଼ କଲା କୃଷକମାନଙ୍କୁ ଯୋଉ ଋଣ, ସେଟା ଲାଞ୍ଚ ନା ସେଇଟା ଡିବିଟି ମାଧ୍ୟମରେ ଲୋକଙ୍କୁ ସହଯୋଗ କରିବା ପାଇଁ ଉଦ୍ୟମ ନା ସେଇଟା ସାଧାରଣ କୃଷକମାନଙ୍କୁ ବେନିଫିଟ ଦବ ବୋଲି ଚିନ୍ତା, ସେଟା ଶରତ ଭାଇ ବୁଝିବା ଦରକାର। ଆପଣ ହଠାତ୍ କିନି ଆପଣ ହାରିଛନ୍ତି, ବର୍ତ୍ତମାନ ଆପଣ ପାରାଲେଲ ନେବାକୁ ଚାହୁଁଛନ୍ତି ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ସାଙ୍ଗରେ ଜଣେ ଏମିତି ସଭାପତି ଯିଏ ଯେତେ ନିର୍ବାଚନ ଆସିବେ ସେ ଯାଇକିରି କୋଉଠି ଲୁଚିବେ। ଆମର କହିବାର କଥା, ଆପଣ ନିଜେ କୁହନ୍ତୁ, ଓଡ଼ିଶାବାସୀ ଦେଖୁଛନ୍ତି, କ୍ୟାମ୍ପେନରେ କଂଗ୍ରେସ ଭିଜିବଲ ଥିଲା କି ନଥିଲା? ଏକ ତ 70 ବର୍ଷରେ ଆପଣ କିଛି କଲେ ନାହିଁ, ଆପଣ ବିଭିନ୍ନ ବାଟରେ କେମିତି ଲୁଟ୍ କରିବେ ଚିନ୍ତା କଲେ। ଗୋଟେ ପରିବାରକୁ 10,000 କୋଟି ଟଙ୍କା କରେଇଦେଲେ ଆପଣ ଏବଂ ସବୁ ଅନୁଷ୍ଠାନର ନାଁ ଗାନ୍ଧୀ ପରିବାର ନାଁରେ କଲେ। ଆଜି ଆପଣ ଭୋଟରଙ୍କୁ ବି ନିନ୍ଦିବେ ଯେତେବେଳେ ଆପଣ ପ୍ରତ୍ୟାଖ୍ୟାତ ହେଉଛନ୍ତି। ପ୍ରତ୍ୟାଖ୍ୟାତ ନ ହେବା ପାଇଁ ଯୋଉ କାମ କରିବା ଦରକାର, ମୁଁ ଆଶା କରିବି କଂଗ୍ରେସ ସେ କାମ ଆରମ୍ଭ କରିବ।
ଶ୍ରୀଯୁକ୍ତ ଶରତ ରାଉତ, ଅନ୍ୟକୁ ଦୋଷ ଦେବା ଅପେକ୍ଷା ନିଜର ଦୁର୍ବଳତାକୁ ପଢ଼ିବା ଠିକ କଥା ବା ନିଜର ସଂଗଠନରେ କ'ଣ ଚାଲିଛି ତାକୁ ଦେଖିବା କଥା।
ଆମେ ଦେଖୁଛୁ କିଭଳି ଦେଖୁଛୁ, ଆମେ ଦେଖୁନାହୁଁ ବୋଲି ନୁହଁ। ଆମେ ଦେଖୁଛୁ କିଭଳି ଭାବରେ ସଂଗଠନର ଅଭିବୃଦ୍ଧି ହେବ, କିଭଳି ଭାବରେ ଲୋକଙ୍କର ବିଶ୍ୱାସ ଆମେ ଫେରିକି ପାଇବୁ। କିନ୍ତୁ ଆମେ ଯାହା ଦେଖୁଛୁ, ଲୋକ ମଧ୍ୟ ସେୟା ଦେଖୁଛନ୍ତି। ବେବିନା ଘଟଣାରେ କ'ଣ ହେଲା, ମାମିନା ଘଟଣାରେ କ'ଣ ହେଲା, ଲୋକ ଦେଖୁନାହାନ୍ତି? ଆଜି କିଭଳି ଭାବରେ ରାଜ୍ୟରେ ଦାରିଦ୍ର୍ୟ, ବେକାରୀ ବଢିଛି, ସେ କଥା କ'ଣ ଲୋକ ଦେଖୁନାହାନ୍ତି? ଲୋକ ବି ଦେଖିବେ, ଆମେ ବି ଦେଖିବୁ। କିନ୍ତୁ ଆଙ୍କର ଅପାରଗତା ଯେତିକି ରହିଛି, ଯେତିକି ଲୋକ ତାଙ୍କ ଉପରେ ବିମୁଖ, ସେ ତାକୁ ମେକଅପ୍ କରିଦଉଛନ୍ତି।
ବହୁତ ଦିନ ହେଲାଣି ଦେଖେଇ ଆସୁଛନ୍ତି ସାର୍, ପ୍ରତିଟି ନିର୍ବାଚନରେ ଏଇ କଥା ଆପଣ ଦେଖାଉଛନ୍ତି, କିନ୍ତୁ ଲୋକେ ତ ବୁଝିପାରୁନାହାନ୍ତି।
ନାଇଁ, ପ୍ରତି ନିର୍ବାଚନରେ ଦେଖୁଛୁ, ଦେଖିବା ଲୋକ ଦେଖିବା ଦରକାର। ଏଇ ଲୋକଙ୍କୁ ଦେଖିବା ପାଇଁ ଏ ସୁଯୋଗ ଦଉନାହାନ୍ତି, ତାଙ୍କ ମୁହଁ ବନ୍ଦ କରିଦଉଛନ୍ତି, ଯୋଉଥିପାଇଁ କି ଲୋକ ଠିକ ଭାବରେ ଦେଖିପାରୁନାହାନ୍ତି ବା ଦେଖିଲେ ତା ଉପରେ କିଛି ପ୍ରତିକାର କରିପାରୁନାହାନ୍ତି। ଏବଂ ଏକଥା ଏମାନେ ପ୍ରମାଣିତ କରୁଛନ୍ତି ଯେ ଆଉ ଦଳ ନାହିଁ। ସରକାରୀ ଦଳ ବିରୋଧୀ ଦଳକୁ ଦୁର୍ବଳ କରିବା ପାଇଁ ବିରୋଧୀ ଦଳର ନେତାମାନଙ୍କୁ ନେଇକି ମିଶେଇବା। ଆଜି ତ ମୁଁ କହୁଛି, ଆମେ ଯେତିକି ଲଢିଥାନ୍ତୁ ବିଜେଡି
ସାର୍, ମୁଁ ଟିକେ କ୍ଷମା ଚାହୁଁଛି, ଆପଣଙ୍କୁ ଅଟକାଉଛି, ଟିକେ କ୍ଷମା ଚାହୁଁଛି, ମୁଁ ଫେରୁଛି ଆପଣଙ୍କ ପାଖକୁ। ଏହି ସମୟରେ ବର୍ତ୍ତମାନ ସମୟର ବଡ଼ ଖବର କହିପାରିବା, ପ୍ରଥମ ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି। ବିଜେଡି ପ୍ରାର୍ଥୀ ସମରେନ୍ଦ୍ର ସାହୁ ବିଜୟ ଲାଭ କରିଛନ୍ତି। ଗଞ୍ଜାମ ଜିଲ୍ଲାର ସୋରଡ଼ା ଜୋନ୍ 1 ନମ୍ବର ଆସନରୁ ବିଜେଡି ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି। ଅର୍ଥାତ୍ ଆମେ ସମସ୍ତ ଜାଗାରେ ଦେଖୁଛେ ପ୍ରାର୍ଥୀ ଆଗୁଆ ଚାଲିଛନ୍ତି, କିନ୍ତୁ ପ୍ରଥମ ପ୍ରାର୍ଥୀ ଭାବରେ ବିଜୁ ଜନତା ଦଳର ପ୍ରାର୍ଥୀ ଗଞ୍ଜାମ ଆସନରୁ ବିଜୟ ଲାଭ କରିଛନ୍ତି। ଅର୍ଥାତ୍ ଗଞ୍ଜାମ ଜିଲ୍ଲାର ସୋରଡ଼ା ଆସନରୁ, କ୍ଷମା କରିବେ, ଗଞ୍ଜାମ ଜିଲ୍ଲାର ସୋରଡ଼ାର ଜୋନ୍ 1 ନମ୍ବର ଆସନରୁ ବିଜେଡି ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି, ଯାହା ବର୍ତ୍ତମାନ ସମୟର ବଡ଼ ଖବର ଆମେ କହିପାରିବା। ପାଖାପାଖି ପ୍ରଥମ ବିଜୟର ମୋହର ମାରିଛି ବିଜୁ ଜନତା ଦଳ। ସୋରଡ଼ା ଜୋନ୍ 1 ନମ୍ବରରୁ ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି। ବିଜୁ ଜନତା ଦଳର 1908 ଖଣ୍ଡ ଭୋଟରେ ସେ ବିଜୟ ଲାଭ କରିଛନ୍ତି। ଶ୍ରୀଯୁକ୍ତ ଶରତ ରାଉତ, ପୁରା କରନ୍ତୁ ଆପଣ ଯାହା କହିବା ପାଇଁ ଚାହୁଁଥିଲେ।
ତାଙ୍କୁ ବିଜୟ ଅଭିନନ୍ଦନ ଆମେ ଜଣାଉଛୁ। ଯେଉଁ ବିଜୟ ଲାଭ କଲେ ବିଜେଡି ଦଳର କ୍ୟାଣ୍ଡିଡେଟ୍, ତାଙ୍କୁ ବିଜୟ ଅଭିନନ୍ଦନ ଦେଉଛୁ। ଯୋଉ ବାଟରେ ହେଲେ ବି ସେ ଜିତିଛନ୍ତି, ଏକଥା ଆମକୁ ସମସ୍ତେ ଆଶ୍ୱସ୍ତ କରିଛି, ସେ ଜିତୁଛନ୍ତି। ମୁଁ ଯାହା କହିବାକୁ ଚାହୁଁଥିଲି, ମୁଁ କହିବାକୁ ଚାହୁଁଛି ଯେ ଲୋକମତକୁ ଆମେ ଜବରଦସ୍ତ ଯଦି ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରିବା, ସରକାରୀ କଳକୁ ଲଗେଇକି ଏବଂ ଭୀତି ସଞ୍ଚାର କରିକି, ଭୟ ସଞ୍ଚାର କରିକି, ତାଙ୍କ ମୁହଁ ବନ୍ଦ କରିକି ବିରୋଧୀ ଦଳକୁ ଦୁର୍ବଳ କରିବା। ଆଜି ବିଜେପିର ଯେଉଁ କ୍ୟାଣ୍ଡିଡେଟ୍ ମାନେ ଠିଆ ହେଇଛନ୍ତି, ମୁଁ ମୋ ନିଜ ନିର୍ବାଚନ ମଣ୍ଡଳୀ କଥା କହୁଛି, ଗୋଟିଏ ବ୍ଲକରେ ବିଜେପି 20 ଜଣ ସରପଞ୍ଚ ପ୍ରାର୍ଥୀ ଠିଆ କରିଛି, ସେଥିରୁ 12 ଜଣ ହେଉଛନ୍ତି କଂଗ୍ରେସରୁ, ଯେଉଁମାନେ 19 ନିର୍ବାଚନରେ ଆମ ସାଙ୍ଗରେ କାମ କରୁଥିଲେ। ଆଜି ବିଜେଡିର ସେ ଅବସ୍ଥା। ଏ କଂଗ୍ରେସ ଦଳକୁ ଏମାନେ ଦୁର୍ବଳ କରିବାରେ ଲାଗିଛନ୍ତି। କିଭଳି ଭାବରେ କଂଗ୍ରେସ ଦଳରୁ ଯେଉଁମାନେ ନେତା ଅଛନ୍ତି, ନେତା ଶୂନ୍ୟ କରିବେ, କଂଗ୍ରେସ ଦଳକୁ ଦୁର୍ବଳ କରିବେ ଏବଂ କଂଗ୍ରେସ ଏକ ଦୁର୍ବଳ ପାର୍ଟି ବୋଲି ଏମାନେ ଏଭଳି ପ୍ରଚାର କରିଛନ୍ତି।
ନା, ଆପଣ ଯେଉଁ ନେତାମାନେ ଚାଲି ଯାଉଛନ୍ତି, ସେମାନଙ୍କୁ ଠିକ ମର୍ଯ୍ୟାଦା ଦେଇପାରୁନାହାନ୍ତି।
ଶ୍ରୀଯୁକ୍ତ ମହାନ୍ତି, ଉତ୍ତର
ମର୍ଯ୍ୟାଦା ଦିଅନ୍ତୁ ନ ଦିଅନ୍ତୁ, କିନ୍ତୁ ଦଳକୁ, କଂଗ୍ରେସ ଦଳକୁ ଦୁର୍ବଳ କରିବା ପାଇଁ ମୋଦିଙ୍କର ଯୋଉ ଆଦର୍ଶ ରହିଛି, କଂଗ୍ରେସ ମୁକ୍ତ ଭାରତ, ସେଥିରେ ମଧ୍ୟ ବିଜେଡି ସାମିଲ ହେଉଛି।
ନିଶ୍ଚିତ ଭାବରେ ଆପଣ ଯୋଉ ଆଲିଗେସନ ଆଣିଲେ, ବର୍ତ୍ତମାନ ବିଜେଡି ମୁଖପାତ୍ର ତାର ଉତ୍ତର ରଖୁଛନ୍ତି ଯେ ଆପଣ କଂଗ୍ରେସକୁ ଦୁର୍ବଳ କରୁଛନ୍ତି, ନେତାଙ୍କୁ ଟାଣି ନେଇଯାଉଛନ୍ତି, ଜୋର ଜବରଦସ୍ତ ପ୍ରଶାସନକୁ ଲଗାଉଛନ୍ତି।
ଯୋଉଥିପାଇଁ
ଡକ୍ଟର ମହାନ୍ତି।
ଦେଖନ୍ତୁ, ଯୋଉ ଚିଠି କନଷ୍ଟାଣ୍ଟ ବେସିସରେ G23 ଯୋଉ ଗ୍ରୁପ ଅଛି, ସେ ଲେଖି ଚାଲିଛନ୍ତି ରାହୁଲ ଗାନ୍ଧୀଙ୍କୁ ଆଉ ସୋନିଆ ଗାନ୍ଧୀ ମ୍ୟାଡମକୁ, ସେ ଚିଠି।